ସକାଳ ଆସି ଏତେ ଘଡ଼ି ହେଲାଣି, ଅଥଚ ଜଗାଟା ଶୋଇଛି। କେଜାଣି କେମିତି ଏବେ ଭାରି ଶୋଇବାରେ ଭାରି ମଠ କରୁଛି। କାମଦାମ କିଛି ନାହିଁ, ଏ ଶୋଇବା ଯୋଗୁଁ ମୋତେ ବି ଭାରି ଆଉ ଭଲ ଲାଗୁନି। ମା ବିରକ୍ତ ହେଉଛନ୍ତି ଜଗା ଉପରେ। ଜଗାକୁ ଉଠାଇବା ପାଇଁ ଗଲାବେଳକୁ ଜଗା କାନ୍ଦୁଛି। ଜଗା କାନ୍ଦ ଦେଖି ମା ଚମକି ପଡ଼ିଲେ। ଜଗା କାନ୍ଦୁଛି କ'ଣ ପାଇଁ? ଦେଖିଲେ ନିଦରେ ଜଗା ବହୁତ ଶୋଇଛି, ଅଥଚ ନିଦରେ ଶୋଇକି ବି କାନ୍ଦୁଛି ବଡ଼ ପାଟିରେ। ଜଗାକୁ ଉଠେଇଦେଲେ। ଏ ଜଗା, ଉଠୁ ଉଠୁ, ଆରେ କାନ୍ଦୁଛୁ କାହିଁକି? ଜଗା ଚମକି ଉଠି ପଡ଼ିଲା। ଆଖି ମଳି ମଳି କହିଲା, ମା, ମୁଁ କାନ୍ଦୁଥିଲି? ନା, ହଁ, ତୁ କାନ୍ଦୁଥିଲୁ, ବହୁତ ଜୋରେ କାନ୍ଦୁଥିଲୁ। କାହିଁକି କାନ୍ଦୁଥିଲୁ? ନା ମା, ମୁଁ ଗୋଟେ ସ୍ୱପ୍ନ ବୋଧେ ଦେଖୁଥିଲି। କ'ଣ ସ୍ୱପ୍ନ ଦେଖୁଥିଲୁ? ସ୍ୱପ୍ନ ଦେଖୁଥିଲି ମୁଁ ରଥଯାତ୍ରା ଯାଇଛି, ସାଙ୍ଗ ହେଇକି ଆମେ ଯାଇଛେ ମା ରଥଯାତ୍ରା ଦେଖି। ବଡ଼ ଦାଣ୍ଡରେ ପହଞ୍ଚିଲା ବେଳକୁ ଠାକୁର ରଥ ଉପରକୁ ଆସି ସାରିଲେଣି, ଆଉ ଆମେ ଏତେ ଭିଡ଼ରେ ଥିଲେ ଯେ ଦୂରରୁ ମୋତେ ଦେଖାଯାଉନଥିଲା। ମୁଁ କାନ୍ଦୁଥିଲି, ତତେ କହୁଥିଲି, ଏ ମା, ମୋତେ ଟିକେ ଠାକୁରଙ୍କୁ ଦେଖେଇଦେ। ତୁ କହିଲୁ ଆଉ ଟିକେ ଆଗକୁ ଚାଲେ। ଏମିତି ଆମେ ଆଗକୁ ଚାଲି ଚାଲି ଶେଷରେ ଭିଡ଼ ଭିତରେ ପଶିଗଲେ। ଭିଡ଼ ଏମିତି ହେଲା ଯେ ଆମକୁ ଠେଲି ଆଣିଲେ, ଆଉ ତୁ ଅଲଗା ଜାଗାରେ ପଡ଼ିଗଲୁ, ମୁଁ ବି ଅଲଗା ଜାଗାରେ ପଡ଼ିଗଲି। ତୋ ଉପରେ ଲୋକ ଚଢ଼ିଗଲେ, ମୋ ମା ଉପରେ ଲୋକ ଚଢ଼ିଗଲେ ବୋଲି ମୁଁ କାନ୍ଦୁଥିଲି, ମୋ ଉପରେ ଲୋକ ଚଢ଼ିଗଲେ ବୋଲି ତୁ ବି ମଧ୍ୟ କାନ୍ଦୁଥିଲୁ। ପୁଣି ଆମେ ଉଠିଲେ, ଆଉ ମୁଁ ଦେଖିପାରିବିନି। ମୁଁ କହିଲି, ମା ଲୋ, ଆଉ ଆମେ ଦେଖିପାରିବାନି, ଚାଲ ପଳେଇବା ଏଠୁ। ତାପରେ ତୁ କହିଲୁ, ନାଇଁରେ ଜଗା, ତତେ ମୁଁ ଦେଖେଇକି ନେବି, ଆସେ ଆଉ ଟିକେ ଆଗକୁ, ତୁ ମୋ କାନ୍ଧରେ ବସିବୁ, ମୁଁ ତତେ ରଥ ଦେଖେଇଦେବି। ଆଉ ତୁ ସାଙ୍ଗେ ସାଙ୍ଗେ ଆସିଲୁ। ମୁଁ ତୋ କାନ୍ଧରେ ବସିକି ଜଗନ୍ନାଥଙ୍କୁ ଦେଖିବା ପାଇଁ ଇଚ୍ଛା କଲି। କାନ୍ଧରେ ବସିକି ଯେତେବେଳେ ଦେଖେ ଠାକୁରଙ୍କୁ, ଲାଗିଲା ବୋଧେ ଜଗନ୍ନାଥ ମୋ ଆଡ଼େ ଚାହିଁ ଦେଖୁଛନ୍ତି। ମା, ଆମ ଗାଁ ପଣ୍ଡିତ ସେ କହୁଥିଲେ ପରା, ଯେତେବେଳେ ଭାଗବତ ପଢ଼ା ହୁଏ ସେ ସଦାବେଳେ ସେଇ କଥାଟି କୁହନ୍ତି। କ'ଣ କୁହନ୍ତି ଜାଣିଛୁ? କ'ଣ କୁହନ୍ତି କିରେ ଜଗା? କହନ୍ତି, ଧୂଳିନାଂ ଦୋଳ ଗୋବିନ୍ଦ ଚାପେଶ୍ଚ ମଧୁସୂଦନಂ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଅର୍ଥାତ ତା ମାନେ କ'ଣ ମୁଁ ବୁଝିପାରୁନି ଜଗା, ମୋତେ ଟିକେ ବୁଝେଇ ଦେଉନୁ। ନା, ତା ଅର୍ଥ ଦୋଳ ସମୟରେ ଯିଏ ଦୋଳ ଗୋବିନ୍ଦକୁ ଦେଖିଥିବ, ଚାପ ବେଳରେ ଯିଏ ମଧୁସୂଦନକୁ ଦେଖିଥିବ, ଆଉ ଏଇ ରଥଯାତ୍ରାରେ ବାମନ ରୂପୀ ଜଗନ୍ନାଥଙ୍କୁ ଯିଏ ଦେଖିଥିବ, ତାର କୁଆଡ଼େ ପୁନର୍ଜନ୍ମ ହୁଏ ନାହିଁ। ଆରେ ଯା, ତୁ କେତେ କଥା ଜାଣିଲୁନି ୟା ଭିତରେ, ଆଉ ବହୁତ ଭଲ। ହେଲେ ଜଗା, ତାପରେ କ'ଣ ହେଲା? ତୁ ଏ କାନ୍ଦିଲୁ କାହିଁକି? ମୁଁ ଯେତେବେଳେ ଦେଖିଦେଲି ମା ଜଗନ୍ନାଥଙ୍କୁ, ମୋତେ ଲାଗିଲା ଜଗନ୍ନାଥ ମୋତେ ହାତ ଠାରି ଡାକୁଛନ୍ତି, ଆଉ ମୁଁ ତ କାନ୍ଧରୁ ଆଗକୁ ଆଗକୁ ଯିବାକୁ ଇଚ୍ଛା କରୁଛି, କିନ୍ତୁ ମୁଁ ଯାଇପାରୁନି, ସେଇଥିପାଇଁ ଭେଁ ଭେଁ କାନ୍ଦୁଛି, ଆଉ ତୁ ବି ମୋତେ ନେଇପାରୁନୁ। ଓହୋ, ଏଇଥିପାଇଁ କାନ୍ଦୁଥିଲୁ? ହଉ, ଏଇଥର ତ ରଥଯାତ୍ରା ହେବ, ଏଇଥର ରଥଯାତ୍ରାରେ ମୁଁ ତୋତେ ଯାଇକି ଯିବି ପୁରୀ, ଆମେ ଦୁଇ ଜଣ ଯାଇ ଟିକେ ଠାକୁରଙ୍କୁ ରଥରେ ଦେଖିଦେଇକି ଆସିବା। ମା, ସତ କହୁଛୁ, ମୋତେ ପୁରୀ ନେବୁ? ନା, ହଁ ରେ ଧନ, ନିଶ୍ଚୟ ଆମେ ଯିବା ପୁରୀ। ଆଉ ମନ ଖୁସି କହିଲେ ନ ସରେ ଜଗାର। କେଉଁଦିନ ଯିବା ମା? ନା, ଆସନ୍ତାକାଲି ବାହାରିବା। ଦିନ ଯାକ ଖୁସିରେ ପାଦ ଆଉ ତଳେ ଲାଗୁନି ଜଗାର। ଜଗା ଯିବ ଜଗାକୁ ଦେଖି। ଏଡ଼େ ସୁନ୍ଦର ଭାଗ୍ୟ, ଭାଗ୍ୟରେ ଥିଲେ ପୁରୀ ପୁରୁଷୋତ୍ତମ ଯାଇ କାଳିଆର ରଥଯାତ୍ରା ଦେଖିବାର ଇଚ୍ଛା ହୁଏ, ଆଉ ସମସ୍ତଙ୍କ ଇଚ୍ଛା ବି ଥାଏ ପୁରୁଷୋତ୍ତମ କ୍ଷେତ୍ରରେ ନନ୍ଦିଘୋଷରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସକାଳୁ ସକାଳୁ ବାହାରିଗଲେ ମା ପୁଅ। ବାଟ ସାରା ପଥ ଅତିଶ୍ରାନ୍ତ କରିକି ଯିବାକୁ ହେବ। ସେ ଯିବା ଭିତରେ ଏବେ ସବୁଠାରୁ ବଡ଼ ଅସୁବିଧା କିନ୍ତୁ ହେଇଛି, ଗାଡ଼ି ମଟର ଚାଲୁନାହିଁ। କରୋନା ଭୂତାଣୁର ଭୟରେ ସବୁଆଡ଼େ ଆକଟ ହେଇଛି। ହେଲେ କେମିତି ଏତେ ବାଟ ଯିବେ ମା ପୁଅ? ମା କହୁଛି, ପୁଅରେ, ଆମେ ଏତେ ବାଟ କେମିତି ଯିବା? ନା ମା, ଚାଲି ଚାଲିକା ଯିବା ଭାରି। ଆଗରୁ ତ ପୁଣି ଚାଲି ଚାଲିକା ଯାଉଥିଲେ ପୁରୁଷୋତ୍ତମ କ୍ଷେତ୍ର। ଆମେ ରହି ରହି ଆଉ କେତେ ଦିନ ରହିଲା ବାଟ ସବୁ ଅତିକ୍ରାନ୍ତ କରିକି ଯିବା। ନା, ଆମେ ଯାଇପାରିବା? ଜଗା ପଚାରୁଛି। ହଁ ରେ ଧନ, ଯଦି ଜଗନ୍ନାଥଙ୍କର ଇଚ୍ଛା ଡୋରି ଲାଗିବ, ଇଏ ପା ସାତ ସମୁଦ୍ର 13 ନଈ ପାର ହେଇକି ପଳେଇଯାଏ ଭକ୍ତ। ତୁ କ'ଣ ଜାଣିନୁ କେତେ ଦୟାଳୁ ସେ ଭକ୍ତ ପାଇଁ ଭଗବାନ। ଜଗା ମନରେ ଯେତେବେଳେ, ମୋ ଜଗା ମନରେ ଯେତେବେଳେ ଜଗନ୍ନାଥଙ୍କ ପ୍ରତି ଭାବ ଅଛି, ତାକୁ ରୋକିବ କିଏ? ଆମେ ଯିବା। ସକାଳୁ ସକାଳୁ ଗଣ୍ଠଲି ପତ୍ର ଧରି ମା ପୁଅ ଚାଲୁଛନ୍ତି ଆଉ ଚାଲୁଛନ୍ତି। ସନ୍ଧ୍ୟା ହେଇଗଲା। ଗୋଟିଏ ଜାଗାରେ ଜଣଙ୍କ ବାରଣ୍ଡାରେ ଆଶ୍ରୟ ନେଇଛନ୍ତି। ରାତି ସାରା ରାତି ହେଲେ ପୁଣି ଚାଲିବେ, ସକାଳ ପାଇଲେ ଭୋରୁ ଭୋରୁ ଚାଲିବେ। ଏମିତି ଚାଲି ଚାଲି ପୁରୁଷୋତ୍ତମ କ୍ଷେତ୍ର ପହଞ୍ଚିବାକୁ ଅଳ୍ପ ବାଟ ଅଛି। ଏ ସମୟରେ ତାଙ୍କୁ ପୋଲିସ ଅଟକେଇଛି। କୁଆଡ଼େ ଯାଉଛ? ନା, ଆମେ ଟିକେ ଯିବୁ ପୁରୁଷୋତ୍ତମ କ୍ଷେତ୍ର। ନା, ପୁରୁଷୋତ୍ତମ କ୍ଷେତ୍ର ଯିବ? ପୁରୁଷୋତ୍ତମ କ୍ଷେତ୍ର କାହିଁକି ଯାଉଛ? ନା, ରଥଯାତ୍ରା ଦେଖି। ନା, ତମେ କ'ଣ ଜାଣିନ ରଥଯାତ୍ରା ଜଗନ୍ନାଥଙ୍କର ପାଇଁ? ରଥଯାତ୍ରା ସବୁ ଆକଟ ଭକ୍ତମାନଙ୍କ ପାଇଁ ହେଇଛି, ଆଉ ଭକ୍ତମାନେ ଯାଇପାରିବେ ନାହିଁ। ଜଗା ସାଙ୍ଗେ ସାଙ୍ଗେ ମୁହଁ କଳା ପଡ଼ିଗଲା। କହିଲେ, ଆମେ ଆଉ ଦେଖିପାରିବୁନି ରଥଯାତ୍ରା? ନା ନା ନା, ତମେ ଯାଇପାରିବ ନାହିଁ। ତୁମେ ବର୍ତ୍ତମାନ ରଥ ସେଠିକି ଗଲେ ତୁମକୁ ବହୁତ ଆକଟ ହେବ, ତୁମକୁ ନେଇକି କରୋନା ଚିହ୍ନଟ ପାଇଁ ପ୍ରକ୍ରିୟା ସବୁ ଆରମ୍ଭ ହେଇଯିବ, ତୁମ ବହୁତ ଅସୁବିଧାରେ ପଡ଼ିବ, ଏଇଠୁ ପଳା। ପୋଲିସଟି ବଡ଼ ଦୟାବନ୍ତ ଥିଲା। ମା ବାପାଙ୍କର ଏ ଅବସ୍ଥାକୁ ଦେଖି କହିଲେ, ଆଉ ଆଗକୁ ଜଢ଼ାଅ ନା, ଏଇଠୁ ଯାହା ପାରି ଫେରିଯାଅ, ଏଇଠି ମୁଣ୍ଡିଆ ମାରିଦିଅ। ଏଇଠୁ ମାରିଦେଲେ ବି ଜଗନ୍ନାଥ ଆପଣାର ହେଇଯିବେ। ହେଲେ ଜଗା ମନକୁ କିଛି ଆସୁନଥାଏ। ଏତେ ବାଟ ପଥ ଅତିକ୍ରାନ୍ତ କରି ଆସିଲେ, ଜଗନ୍ନାଥଙ୍କୁ ଦେଖା କରିବେ ନାହିଁ? ମନେ ମନେ କହିଲା, ଆରେ ପୁଅ, କ'ଣ କରିବା? ମା କହୁଛନ୍ତି। କହିଲେ, ଆଉ କ'ଣ କରିବା, ଚାଲ ଫେରିଯିବା। ଜଗନ୍ନାଥଙ୍କୁ ଦେଖିବାକୁ ଆସିଥିଲେ, ଏସୁ ନହେଲା ଆର ବର୍ଷକୁ ଦେଖିବା। ନା ନାଇଁ ମା, ତୁ ପା କହୁଥିଲୁ କୁଆଡ଼େ ଭକ୍ତ ସାଲବେଗ ପାଇଁ ନନ୍ଦିଘୋଷରେ ଜଗନ୍ନାଥ ଅଟକି ଯାଇଥିଲେ, ଅଟକାଇ ଦେଇଥିଲେ। ବଳରାମ ଦାସ ପାଇଁ କୁଆଡ଼େ ବାଲି ରଥରେ ଜଗନ୍ନାଥ ବିଜେ କରିଥିଲେ, ଦାସିଆ ବାଉରୀ ହାତରୁ ନଡ଼ିଆ ନେଇଯାଇଥିଲେ, ଆଉ କେତକୀ ବାଇଠୁ ଯାଇ ଖେଚୁଡ଼ି ଖାଇଥିଲେ। ଏତେ କଥା ଯଦି ସେ କରିଛନ୍ତି, ଆମେ ମା ପୁଅ ଯେତେବେଳେ ଏଇଠିକି ଆସିଛେ, ସେ କ'ଣ ସେ କଥା କରିବେ ନାହିଁ? ତେଣୁ ମୋର ଇଚ୍ଛା ମା, ତୁ ଟିକେ ଜଗନ୍ନାଥଙ୍କୁ କହ, ମୁଁ ଟିକେ ତାଙ୍କୁ ଦେଖିବାକୁ ମୋର ଭାରି ଇଚ୍ଛା ହେଉଛି। ତେଣୁ ତୁ ଠାକୁରଙ୍କୁ ମୋ ପାଇଁ ଟିକେ ମାଗେ ମା, ମୋ ଭାରି ଦେଖିବାକୁ ଇଚ୍ଛା ହେଉଛି ମୋ ଜଗାକୁ। ଆଉ କ'ଣ କରିବି ରେ ଧନ, ଯେତେବେଳେ ସବୁ ଆକଟ ହେଇଛି ସମସ୍ତଙ୍କ ପାଇଁ, ଆମେ ଆଉ କେମିତି ଯିବା? ଆଜି ଏ ରାତିଟା ଏଇଠି ରହିଯିବା କେଉଁଠି, ପୁଣି ସକାଳୁ ସକାଳୁ ବାହାରିଯିବା। ରାତିରେ ଶୋଇଛି ଜଗା ମା କୂଳରେ ମୁଣ୍ଡ ଦେଇକି, ପୁଣି ସ୍ୱପ୍ନ ଦେଖୁଛନ୍ତି। ଜଗା ସ୍ୱପ୍ନ ଦେଖୁଛି, ଜଗନ୍ନାଥ ନିଜେ ଆସିଛନ୍ତି। କହିଲେ, ଜଗା, ମୋତେ ଦେଖିବାକୁ ଆସିଥିଲୁ? ହଁ ପ୍ରଭୁ, ତୁମକୁ ଦେଖିବାକୁ ଆସିଥିଲି। ତୁମେ କୁଆଡ଼େ ଭକ୍ତର ଭଗବାନ, ତୁମେ ଦୟାବନ୍ତ, ତୁମେ ସମସ୍ତ ମଙ୍ଗଳ କାରଣର କାରକ, ତୁମେ ଅମଙ୍ଗଳ ହାରି କୁଆଡ଼େ। ତେଣୁ ତୁମକୁ ଦେଖିବାକୁ ଟିକେ ଭାରି ଇଚ୍ଛା ହେଲା, ଆସିଥିଲି, ହେଲେ ସବୁ ଆକଟ, ମୁଁ ଆଉ ଯାଇପାରୁନି ପ୍ରଭୁ ତୁମକୁ ଦେଖି। ନହେଲେ ସେଇଥିପାଇଁ ତ ମୁଁ ତୋ ପାଖକୁ ଆସିଥିଲି। ତୁ କାହିଁକି ଚିନ୍ତା କରୁଛୁ? ତୁ ଯା ତୋ ଘରେ, ତୁ ମୋତେ ବି ପାଇବୁ। ତୁ କ'ଣ ଜାଣିନୁ, ବଳରାମ ଦାସ ତା ଘରେ ମୋତେ ହିଁ ଘଟିଥିଲା, ସେଥିପାଇଁ ଦ୍ୱିତୀୟ ଶ୍ରୀକ୍ଷେତ୍ର ସେଠି ହେଇଛି। ମୁଁ ପୁରା ପ୍ରତି ହୃଦୟ ହୃଦୟରେ ଅଛି, ତୋ ମନରେ ଅଛି, ତୋ ଚିନ୍ତାରେ ଅଛି, ତୋ ଚେତନାରେ ଅଛି, ଆଉ କେଉଁଠି ମୂର୍ତ୍ତି ଭିତରେ ଅଛି? ମୁଁ ତୋରି ପାଖରେ ଅଛି। ତୁ ଯେଉଁଠି ଯେତେବେଳେ ମୋତେ ସ୍ମରଣ କରିବୁ ସେଇଠି ଅଛି। ହେଲେ ମୁଁ ଟିକେ ରଥଯାତ୍ରା ଦେଖିଥାନ୍ତି। ଓ ରଥଯାତ୍ରା, ରଥଯାତ୍ରା ହେଉଛି ତୋ ଦେହ ରଥରେ ମୁଁ ପା ବିରାଜମାନ କରିଛି। ତୁ ନିଜେ ରଥ ଯେତେବେଳେ ଗଡ଼େଇ ଦେ, ମନର ଅଗଣାରେ ଦେଖିବୁ, ମୁଁ ଦେଖିବୁ, ମୋତେ ଦେଖିବୁ, ଆଉ ମୁଁ ତୋତେ ଦେଖୁଥିବି। ଭକ୍ତ ଭଗବାନ ପାଇଁ ମୁଁ ସର୍ବଦା ଅତ୍ର ତତ୍ର ବିଦ୍ୟମାନ ଅଛି। ତୁ ଦେଖେ, ତୋ ମା ଭିତରେ ମୋତେ ଦେଖିବୁ, ତୋ ମା ତୋ ଭିତରେ ମୋତେ ଦେଖିବ। ମୁଁ ଅତ୍ର ସପ୍ତ ଜୀବ ସତ୍ତା ଭିତରେ ମୁଁ ଅଛି ରେ ଜଗା। ତୁ ଯାହା ଯେଉଁଠି ଦେଖିବୁ, ତୁ ଯାଇକି ତୁମ ଗାଁ ମନ୍ଦିରରେ ଦେଖିବୁ, ମୋ ତ ଯେଉଁ ରୂପରେ ଦେଖୁଛୁ ଯାଇକି ସେଇ ରୂପରେ ଦେଖିବୁ। ଉଠି ପଡ଼ିଲା ଜଗା, ସ୍ୱପ୍ନ ଭାଙ୍ଗିଗଲା। କହିଲା, ମା ମା, ଜଗନ୍ନାଥ ଆସିଥିଲେ ନା କ'ଣ? ନା ହଁ, ଜଗନ୍ନାଥ ଆସିଥିଲେ। କ'ଣ କହିଲେ? କହିଲେ, ସେ ମୋ ଭିତରେ ଅଛନ୍ତି, ମୋ ବାହାରେ ଅଛନ୍ତି, ମୁଁ ତାଙ୍କୁ ଯେଉଁଠି ଚିନ୍ତା କରିବି ସେ ମୋ ପାଖରେ ଅଛନ୍ତି। ରଥଯାତ୍ରା ନହେଲେ କ'ଣ ହେଲା, ସେ କିନ୍ତୁ ସବୁଠି ଅଛନ୍ତି ବୋଲି କହିଦେଲେ। ନା ଧନ୍ୟରେ ଜଗା, ତୋତେ ଯଦି ଜଗନ୍ନାଥ ତୋ ଅନ୍ତରର କଥା, ଅନ୍ତର୍ଯାମୀ ସେ ଅନ୍ତର କଥା ଜାଣିଲେ, ତାହେଲେ ଆଉ ଚାଲେ, ଡେରି କାହିଁକି? ରଥଯାତ୍ରା ତ ଏଇଠି ଆମର ହେଇଗଲା ଦର୍ଶନ, ଚାଲେ ଆମେ ଚାଲିଯିବା, ଆମେ ଈଶ୍ୱରଙ୍କୁ ମୁଣ୍ଡିଆ ମାରିକି ଚାଲିଯିବା ଚାଲେ। ସକାଳୁ ସକାଳୁ ପୁଣି ଫେରି ଯାଉଛନ୍ତି। ଜଗା କିନ୍ତୁ ଗୋଟିଏ କଥା କହୁଛି, ଜଗନ୍ନାଥ ତୁମେ ଜଗତରେ ବ୍ୟାପ୍ତ, ତୁମେ ସର୍ବତ୍ର, ତୁମେ ଅତ୍ର ତତ୍ର। ତେଣୁ ରଥଯାତ୍ରା ହଉ କି ନ ହଉ, କିନ୍ତୁ ଦେହ ରଥରେ ତମେ ଅଛ, ମୋ ମନ ରଥରେ ତମେ ଅଛ। ମୋ ମନ ରଥକୁ ପୂରଣ କରୁଥାଅ ଠାକୁରେ, ମୋ ପାଖରେ ରହି, ମୋ ଆଖିରେ ରହି, ମୋ ସ୍ୱପ୍ନରେ ରହି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।